ଢେଙ୍କାନାଳ ଜିଲ୍ଲାର 13 ଜଣ ଚାଷୀଙ୍କ ପାଇଁ ଆଜି ସବୁଠାରୁ ବଡ଼ ସଫଳତାର ଦିନ। ପିକଅପ୍ ଭ୍ୟାନ୍ରେ ପ୍ୟାକେଟ୍ ହୋଇ ଥାକ ମରାଯାଇଛି ସେମାନଙ୍କର କଷ୍ଟ ଅର୍ଜିତ ଫସଲ ଷ୍ଟ୍ରବେରୀ। ଏହାକୁ ବିଦେଶକୁ ରପ୍ତାନୀ କରାଯାଉଛି। ଯେଉଁ ଫଳ ଆମ ଗାଁ ଗାଉଁଲି ଲୋକଙ୍କ ପାଇଁ ବିଦେଶୀ ବିଦେଶୀ ଲାଗୁଥିଲା, ଆଜି ସେହି ଫଳକୁ ଆମ ଗାଁର ଭାଇ ପଠେଇଛନ୍ତି ବିଦେଶ। ଏହା ଗର୍ବର କଥା ନୁହେଁ ତ ଆଉ କ'ଣ?
ଢେଙ୍କାନାଳରୁ ପ୍ରଥମ ଥର ପାଇଁ ଷ୍ଟ୍ରବେରୀ ଆମେ ଲଣ୍ଡନକୁ ପଠାଉଛୁ। ଆଉ ଯଦି ସବୁ ଜିନିଷ ଠିକ୍ଠାକ୍ ଚାଲିଲା, ଆଗାମୀ ଦିନରେ ଆମେ ଏଇ ଏକ୍ସପୋର୍ଟ ଜାରି ରହିବ ଏବଂ ଆମେ ବିଦେଶ ବଜାରରେ ମଧ୍ୟ ଆମର ଷ୍ଟ୍ରବେରୀର ଚାହିଦା ବୃଦ୍ଧି ହେବା ସହ ଚାଷୀମାନେ ନିଜ ଆୟ ବୃଦ୍ଧିର ମାଧ୍ୟମ ମଧ୍ୟ କରିପାରିବେ।
ଲଣ୍ଡନବାସୀ ଚାଖିବେ ଢେଙ୍କାନାଳର ସୁଆଦିଆ ଷ୍ଟ୍ରବେରୀ। ଓଡ଼ିଶାରୁ ପ୍ରଥମ କରି ଢେଙ୍କାନାଳ ଜିଲ୍ଲାରୁ ବିଦେଶକୁ ରପ୍ତାନୀ ହୋଇଛି 52 କେଜି ଷ୍ଟ୍ରବେରୀ। ଜିଲ୍ଲାର ଭୁବନ ଓ ଗନ୍ଦିଆ ବ୍ଲକରେ 13 ଜଣ ଚାଷୀ ପାହାଡ଼ ପାଦଦେଶରେ ଘଞ୍ଚ ଜଙ୍ଗଲ ଭିତରେ 2 ହେକ୍ଟର ଜମିରେ ଏହି ଚାଷ କରିଛନ୍ତି।
ସେମାନେ ଫର୍ the first time ଜିଲ୍ଲାରେ ଓ ବୋଧେ ଓଡ଼ିଶାରେ ବି ଉଦ୍ୟମ ନେଇଛନ୍ତି କି ଷ୍ଟ୍ରବେରୀ ଆମେ ୟୁକେକୁ, ଲଣ୍ଡନକୁ ଏକ୍ସପୋର୍ଟ କରିବା। ଆଉ ଆଜି ଫର୍ଷ୍ଟ ଟାଇମ୍ ତାଙ୍କ ଗୋଟେ କନସାଇନମେଣ୍ଟଟା ଯାଇଛି, ଆରାଉଣ୍ଡ 52 କେଜିର ଇଏ କନସାଇନମେଣ୍ଟଟା ଯାଉଛି। ଆଉ ଜିଲ୍ଲା ଭିତରେ ଯେଉଁ ଷ୍ଟ୍ରବେରୀର ରେଟ୍ ଥିଲା ସେ 300, 320 ଟଙ୍କା ରହୁଥିଲା, କିନ୍ତୁ ଏମାନଙ୍କ ଏକ୍ସପୋର୍ଟିଂ ଟାଇଅପ୍ ଯୋଗୁଁ ସେଟା ପାଖାପାଖି 400 ଟଙ୍କା ପର କେଜି ହିସାବରେ ଯାଉଛି। ଆଉ ଇଏ ଯେଉଁ ଫର୍ଷ୍ଟ କନସାଇନମେଣ୍ଟ ଯଦି ସକ୍ସେସଫୁଲି ହେଲା, ଆଉ ଯେଉଁଟାକି ଆମେ ଆଶା କରୁଛୁ ସକ୍ସେସଫୁଲ୍ ହେବ, ତାପରେ ଆହୁରି ଏକ୍ସପୋର୍ଟ ବଢ଼ାଇବା ପାଇଁ ସେମାନେ ଚେଷ୍ଟା କରୁଛନ୍ତି।
ଇଏ ହେଉଛି ଚାଷୀଙ୍କ ସାଧନାର ପୀଠ। ସମ୍ପୂର୍ଣ୍ଣ ଜୈବିକ ପଦ୍ଧତିରେ ବୁନ୍ଦା ଜଳସେଚନ ମାଧ୍ୟମରେ ଏହି ଚାଷ କରାଯାଉଥିବାରୁ ଏହାର ସାଇଜ୍ ଏବଂ କ୍ୱାଲିଟି ବେଶ୍ ଭଲ ହୋଇଛି। ମହାରାଷ୍ଟ୍ରର ମହାବଳେଶ୍ୱରରୁ ଢେଙ୍କାନାଳ ଉଦ୍ୟାନ ଓ କୃଷି ବିଭାଗ ପକ୍ଷରୁ ଷ୍ଟ୍ରବେରୀ ଚାରା ଚାଷୀଙ୍କୁ ମାଗଣାରେ ଯୋଗାଇ ଦିଆଯାଇଥିଲା। ତା ସହିତ ମଲଚିଂ ଓ ଡ୍ରିପ୍ ଇରିଗେସନ ମାଧ୍ୟମରେ ଚାଷ କରିବା ପାଇଁ ସବସିଡି ଯୋଗାଇ ଦିଆଯାଉଥିଲା।
19ରେ ଆସି ଚାରା ପହଞ୍ଚିଥିଲା ମହାରାଷ୍ଟ୍ର ମହାବଳେଶ୍ୱରରୁ, ହର୍ଟିକଲଚର ଡିପାର୍ଟମେଣ୍ଟ ତରଫରୁ ସେମାନେ ଯୋଗାଇ ଦେଇଥିଲେ। ଆମର ନଭେମ୍ବର 22ରେ ପ୍ଲାଣ୍ଟେସନ୍ ହେଇଥିଲା।
କେତେ ଚାରା ଲଗେଇଥିଲେ?
ଆମର ପାଖାପାଖି 1.5 ଏକର ଜାଗାରେ 33,000 ଚାରା ଲାଗିଛି। ଆମର 52 କେଜି ସପ୍ତଶଯ୍ୟା ଆଗ୍ରୋ ପ୍ରଡ୍ୟୁସର କମ୍ପାନୀ ମାଧ୍ୟମରେ ଇଂଲଣ୍ଡକୁ ରପ୍ତାନୀ ହେଇଛି।
ଲଣ୍ଡନ?
ହଁ, ଲଣ୍ଡନକୁ ରପ୍ତାନୀ ହେଇଛି। ଆମେ ବହୁତ ଖୁସି ଅଛୁ। ନିହାତି ଭାବରେ ଆସନ୍ତା ବର୍ଷକୁ, ଯଦି ଏ ବର୍ଷ କିଛି ଦିନ ଡେରି ହେଇଯାଇଥିଲା, ତଥାପି ଆସନ୍ତା ବର୍ଷକୁ ଟାଇମଲି ପ୍ଲାଣ୍ଟେସନ୍ ହେବ ଆଉ 5 ଏକରରୁ ଉର୍ଦ୍ଧ୍ୱ ପ୍ଲାଣ୍ଟେସନ୍ ହେବ।
ଢେଙ୍କାନାଳରେ ଫାର୍ଷ୍ଟ ଟାଇମ୍ 2 ହେକ୍ଟରରେ ଷ୍ଟ୍ରବେରୀ କଲ୍ଟିଭେସନ୍ କରାହେଇଥିଲା, ଯେଉଁଟାକି ପ୍ରଥମ ଥର ପାଇଁ ଥିଲା ଭୁବନର ଏବଂ ଗନ୍ଦିଆ ବ୍ଲକରେ, ଯେଉଁଟାକି ହର୍ଟିକଲଚର ଡିପାର୍ଟମେଣ୍ଟ ଏବଂ ଓଏଲ୍ଏମ୍ର ସପୋର୍ଟରେ ଚାଷ ଆରମ୍ଭ କରାହେଇଥିଲା। ତ ଆମର ଗୋଟେ ଆଗ୍ରହ ଥିଲା ଯେ ଢେଙ୍କାନାଳର ଏପିଓ ହିସାବରେ, ଲିଡ଼ିଂ ଏପିଓ ହିସାବରେ, ଯେ ଷ୍ଟ୍ରବେରୀ ଆମ୍ବ ଉପରେ ଷ୍ଟ୍ରବେରୀକୁ କେମିତି ଆମେ ଏକ୍ସପୋର୍ଟ କରିପାରିବୁ। ତ ସେଥିପାଇଁ ଆମେ ପାଲାଡ଼ିୟମର ସପୋର୍ଟ ନେଲୁ ଏବଂ ହର୍ଟିକଲଚର ଡିପାର୍ଟମେଣ୍ଟର ବି ସହଯୋଗ ମିଳିଲା ଏବଂ ଆମର ଲଣ୍ଡନ ପାଇଁ ଫାଷ୍ଟ କନସାଇନମେଣ୍ଟ ଫାଇନାଲ୍ ହେଲା, ଯେଉଁଟାକି ଟ୍ରାଏଲ୍ ଯାଉଛି 52 କେଜି, ଯେଉଁଟାକି ଆମର ଦୁଇଟି ବ୍ଲକର ଚାଷୀମାନଙ୍କଠୁ କଲେକ୍ସନ୍ କରାଗଲା, ସର୍ଟିଂ ଗ୍ରେଡ଼ିଂ କରିକି ଆମେ ପଠେଇଲୁ, ଲଣ୍ଡନ ପଠାଇଲୁ।
ଢେଙ୍କାନାଳ ଜିଲ୍ଲାର ପାଣିପାଗ ଓ ଜଳବାୟୁ ଷ୍ଟ୍ରବେରୀ ଚାଷ ପାଇଁ ବେଶ୍ ଉପଯୋଗୀ, ଯେଉଁଥିପାଇଁ ଉତ୍କୃଷ୍ଟ ମାନର ଫଳ ଫଳୁଥିବା ଦେଖିବାକୁ ମିଳିଛି। ଉତ୍ପାଦିତ ଷ୍ଟ୍ରବେରୀ ସ୍ଥାନୀୟ ମାର୍କେଟଠାରୁ 50% ଅଧିକ ଦରରେ ରପ୍ତାନୀ କରାଯାଉଥିବାରୁ ଚାଷୀ ଦୁଇ ପଇସା ଅଧିକ ରୋଜଗାର କରିପାରୁଛନ୍ତି। ସପ୍ତଶଯ୍ୟା ଆଗ୍ରୋ ପ୍ରଡ୍ୟୁସର, ଉଦ୍ୟାନ ଓ କୃଷି ବିଭାଗ, ଜିଲ୍ଲା ପ୍ରଶାସନ ଓ ପାଲାଡିୟମର ମିଳିତ ସହାୟତାରେ ଏହି ରପ୍ତାନୀ ସମ୍ଭବ ହୋଇଛି।
ବଡ଼ ସୁଖର କଥା ଯେ ପ୍ରଥମ ଥର ପାଇଁ ଓଡ଼ିଶାରୁ, that two ପ୍ରଥମ ଥର ପାଇଁ ଢେଙ୍କାନାଳ ଚାଷ ହୋଇଥିବା ଷ୍ଟ୍ରବେରୀ ପ୍ରଥମ ଥର ପାଇଁ ଓଡ଼ିଶାରୁ ଦେଶ ବାହାରକୁ ଯାଉଛି, ଇଂଲଣ୍ଡ ଯାଉଛି। ଭଗବାନ କରନ୍ତୁ ଭଲ ଭଲରେ ପହଞ୍ଚୁ, ଭଲ ଭଲ ଟେଷ୍ଟରେ ପାସ୍ ହେଇଯାଉ। ଆମେ ଆଶା କରୁଛୁ ଯେ ପର୍ ଡେ 1 ଟନ୍ ଅର୍ଡ଼ର ବି ଆମେ ପାଇପାରିବୁ।
ଢେଙ୍କାନାଳ ଜିଲ୍ଲାରେ ଆଗାମୀ ଦିନରେ ଷ୍ଟ୍ରବେରୀ ଚାଷକୁ ବ୍ୟାପକ କରିବା ପାଇଁ ଜିଲ୍ଲା ପ୍ରଶାସନ ମନସ୍ଥ କରିଛି। ଏବେ ଅପେକ୍ଷା ପ୍ରଥମ ଥର ପାଇଁ ବିଦେଶ ଯାଉଥିବା ଢେଙ୍କାନାଳର ଷ୍ଟ୍ରବେରୀ ସେଠାରେ କେତେ ଦୂର ଆଦୃତ ହେଉଛି। ଢେଙ୍କାନାଳରୁ ରାଜଶ୍ରୀ ଶତପଥୀଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।